ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ପ୍ରଦେଶର ମୟୂରଭଞ୍ଜ ଗୋଟେ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଏବଂ ଜଙ୍ଗଲ, ଶିମିଳିପାଳ ଜଙ୍ଗଲ ଭିତରେ ଅବସ୍ଥାପିତ ଅଛି। ଏଇ ଅଞ୍ଚଳର ବିକାଶ ଦୃଷ୍ଟିରୁ ଆଜି ଆମର ଯେଉଁ ଜିଲ୍ଲା ରିଭ୍ୟୁ ହେଇଥିଲା, MP ମହାଶୟ ଥିଲେ, ସମସ୍ତ ବିଧାୟକ ମହୋଦୟଗଣ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ରିଭ୍ୟୁ କରାଗଲା, ଏଠିକାର ଜନସଂଖ୍ୟା ହେଉଛନ୍ତି 29.5 ଲକ୍ଷ। କିନ୍ତୁ ଆମେ ବିଭିନ୍ନ ଯୋଜନାକୁ ଆକଳନ କରୁଥିଲୁ ଏବଂ ଆକଳନ ଭିତରେ ଦେଖୁଥିଲୁ ଯେ କୌଣସି ନା କୌଣସି ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଏବଂ ଓଡ଼ିଶା ସରକାର ମୋହନ ମାଝୀଙ୍କର ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମେ 37 ଲକ୍ଷ ପାଖାପାଖି ଲୋକ ବିଭିନ୍ନ ଯୋଜନାରେ ଉପକୃତ ହେଉଛନ୍ତି। ଏ ଉପକୃତ ବିଷୟକୁ ଯେତେବେଳେ ଗ୍ରାସରୁଟକୁ ଯାଇ ବୁଝିଲା ଭିତରେ ମୁଁ ଆଜି କିଛିଟା ପ୍ରୋଜେକ୍ଟ ଦେଖିଥିଲି। ଗୋଟେ ଅମୃତ ସରୋବର ପ୍ରୋଜେକ୍ଟ ଦେଖିଥିଲି, ଦୁଇଟି ମେଗା ପ୍ରୋଜେକ୍ଟ ଦେଖିଥିଲି, ଗୋଟେ ପଞ୍ଚାୟତ ରାଜର କାମର ବ୍ୟବସ୍ଥା ଭିତରେ ଦେଖୁଥିଲି ଏବଂ ସବୁ ଦେଖିଲା ଭିତରେ ସାଧାରଣ ବର୍ଗର ଲୋକଟିଏ ଯୋଜନା ଜାଣିବାର ଅଭାବ ଦେଖିବା ପାଇଁ ମିଳୁଛି। ମୁଁ ପଚାରୁଥିଲି ଯେ ତମେ କାମ କରୁଛ, ଲେବର କାର୍ଡଟି କରିଛ କି? ସଚେତନ ଲୋକ, କିନ୍ତୁ ଲେବର କାର୍ଡ ଭିତରେ ତାଙ୍କର ଅବଗତ ନାହାନ୍ତି। ଏ ପ୍ରକାର ପରିସ୍ଥିତି ଭିତରେ ଆଜି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଜନାର ରୂପାୟନ କରିବା ପାଇଁ ଦିଆଯାଇଛି ଯେ ଆପଣମାନେ ମୟୂରଭଞ୍ଜ ଜିଲ୍ଲା ଏକ ଜଙ୍ଗଲ ଭିତରେ ଥିବା ଶିମିଳିପାଳର ପାଦଦେଶରେ ଥିବା ଦୃଷ୍ଟିରୁ ସେଠିକି ଯେଉଁ ବ୍ୟବସ୍ଥା ପହଞ୍ଚିବା କଥା, ସେ ବ୍ୟବସ୍ଥା ପହଞ୍ଚିବାରେ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଯେଉଁ ବେନିଫିସିଆରୀ ଓରିଏଣ୍ଟେଡ ବ୍ୟବସ୍ଥା ଅଛି, ତାକୁ କ୍ଲଷ୍ଟର ହିସାବରେ କାମ କଲେ ଅଧିକରୁ ଅଧିକ ଲାଭ ପାଇପାରିବେ। ମୁଁ ଆଉ ଗୋଟେ ହୃଦବୋଧ କଲି, ଯେଉଁ ମେଗା ପ୍ରକଳ୍ପ ହେବା କଥା, ମେଗା ପ୍ରକଳ୍ପ ଭିତରେ ଆଜି ଏଠିକାର ଜନତାଙ୍କର ଆଶ୍ୱସ୍ତି ଅଛି ଯେ ସେମାନେ 2200 ନ୍ୟୁ ଟ୍ୟୁବୱେଲ୍ କିନ୍ତୁ ଖୋଲୁଛନ୍ତି। କିନ୍ତୁ ଯେଉଁ ମେଗା ପ୍ରକଳ୍ପର କିଛି ଫରେଷ୍ଟ ଲ୍ୟାଣ୍ଡର ପ୍ରୋବ୍ଲେମ ଏବଂ କିଛି ବିଷୟ ଆଦିବାସୀମାନଙ୍କ ପାଖରେ ଥିବା ଦୃଷ୍ଟିରୁ କିଛି ସମସ୍ୟା ଦେଖାଯାଇଛି। ତଥାପି ବି ଆମେ ନିର୍ଦ୍ଧାରିତ ସମୟ ଅବଧି ଭିତରେ ଲୋକଙ୍କୁ ପାଣି ଦେବୁ, ଏ ପ୍ରକାର ବିଶ୍ୱାସ ମୋର ଅଛି। କାରଣ ଆଜି କଲେକ୍ଟରଙ୍କର ଏବଂ ଡିପାର୍ଟମେଣ୍ଟର ଯେଉଁ ପ୍ରକାର ତାଙ୍କର ଆଭିମୁଖ୍ୟ, ଆମେ ସକ୍ସେସ୍ ହେଇପାରିବା। ତ ମୁଖ୍ୟତଃ ଆଗାମୀ ଦିନରେ ଯେଉଁ ଓଡ଼ିଶାରେ ବର୍ଷ ପୂର୍ତ୍ତି ପାଳନ କରିବ ଆଜିର ସରକାର, ମୋହନ ମାଝୀଙ୍କର ସରକାର, ଏବଂ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ପାଳନ କରିବ, ଏ ଅବସରରେ ଆମେ ଜନସାଧାରଣଙ୍କର ସମସ୍ୟାକୁ, ଲୋକଙ୍କର ଆଭିମୁଖ୍ୟକୁ ଆଧାର କରି ଆମେ କାମ କରିବୁ ଏବଂ ସେ ଅନୁସାରେ ଆମ ପ୍ରଶାସନ ଯଦି ଠିକ କାମ ଠିକ ଭାବରେ କଲେ ନିଶ୍ଚିତ ଭାବରେ ଜନସାଧାରଣ ଅଧିକରୁ ଅଧିକ ଲାଭ ପାଇପାରିବେ। ମୁଁ ବହୁତ।